ଫ୍ରଣ୍ଟକୁ ନା, ସମଦୂରତା ବଜାୟ ରହିବ। 2024ରେ ଏକାକୀ ଲଢ଼ିବ ବିଜେଡି, ନିଜ ଆଭିମୁଖ୍ୟ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ବାଦିକଙ୍କ ପ୍ରଶ୍ନ ଥିଲା, ବିଜେଡି ସବୁବେଳେ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଛି, ତୃତୀୟ ସାମ୍ମୁଖ୍ୟ ଆଡ଼େ ଦଳ ମୁହାଁଇବ କି? ଏଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ନୁହେଁ, 2024 ବିଧାନସଭା ଓ ଲୋକସଭା ନିର୍ବାଚନ ଦଳ ଏକାକୀ ଲଢ଼ିବ କି? ଏହାର ଉତ୍ତରରେ ନବୀନ କହିଥିଲେ, ଆମର ସେହି ସ୍ଥିତି ସବୁବେଳେ ରହିଆସିଛି। କିଛିଦିନ ତଳେ ମମତା ବାନାର୍ଜୀ ଆସି ନବୀନଙ୍କୁ ଭେଟିଥିଲେ, ଦିନକ ତଳେ ନୀତିଶ କୁମାର ଆସି ନବୀନଙ୍କୁ ଭେଟିଥିଲେ। ଏହି ସାକ୍ଷାତ ଆଲୋଚନା ସୌଜନ୍ୟମୂଳକ ଥିଲା, କିନ୍ତୁ ଚର୍ଚ୍ଚା ହେଉଥିଲା ଯେହେତୁ ନୀତିଶ ବିଜେପି ବିରୋଧୀ ମେଣ୍ଟ ଗଠନ ପାଇଁ ଉଦ୍ୟମ କରୁଛନ୍ତି, ତେଣୁ ବିଜେଡିର ଆଭିମୁଖ୍ୟ କ'ଣ ରହିବ? ଆଜି ନବୀନ ସ୍ପଷ୍ଟ କରିଛନ୍ତି, ଦଳ ଏକାକୀ ଚାଲିବ, ତୃତୀୟ ରାସ୍ତାରେ ଯିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସମଦୂରତା ବଜାୟ ରହିବ, ଆଜି ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକଙ୍କ ପ୍ରଶ୍ନରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସମଦୂରତା ବଜାୟ ରହିବ, ଇଏ କୋଉଠି ନା କୋଉଠି ଯେଉଁ ଥାର୍ଡ ଫ୍ରଣ୍ଟକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ବିଜେଡି ସେଥିରେ ସାମିଲ ହେବ କି ନାହିଁ, ସେଥିରେ ଫୁଲ ଷ୍ଟପ୍ ଲଗାଇଛି ପ୍ରୀତିକାନ୍ତ।
ଦେଖନ୍ତୁ, ଦିନକ ତଳେ ଯେତେବେଳେ ନୀତିଶ କୁମାର ଆସିକି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ଚର୍ଚ୍ଚା କଲେ, ଲଞ୍ଚ କଲେ, ଆଉ ଇଏ ଚର୍ଚ୍ଚାଟା କେବଳ ଭୁବନେଶ୍ୱରରେ ସୀମିତ ନଥିଲା। ଆପଣ ଜାଣିଛନ୍ତି, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏ ଚର୍ଚ୍ଚା ଚାଲିଥିଲା ଯେ ଯେତେବେଳେ ଦୁଇ ପୁରୁଣା ବନ୍ଧୁ ନୀତିଶ କୁମାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଆପଣ ଜାଣିଛନ୍ତି ବାଜପେୟୀ ମନ୍ତ୍ରିମଣ୍ଡଳରେ ମଧ୍ୟ ସିଏ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। କିନ୍ତୁ ଆ ଭିତରେ ଯେତେବେଳେ ଘନିଷ୍ଠ ସମ୍ପର୍କ, ପୂର୍ବରୁ ମଧ୍ୟ ନୀତିଶ କୁମାର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାତୀୟ ଗଣମାଧ୍ୟମରେ ଅନେକ ଥର ପ୍ରଶଂସା କରିଛନ୍ତି। ଆଉ ଯେତେବେଳେ ଉଭୟ ନେତା ଭେଟଘାଟ ହଉଛି, ଆଉ ସେଇ ସମୟରେ ଟାଇମିଂଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇ ସମୟରେ ଯେତେବେଳେ ନୀତିଶ କୁମାର ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ଆଉ ସେଠିକାର ଯୋଉମାନେ ଅଛନ୍ତି ଜାତୀୟ ସ୍ତର ନେତୃତ୍ୱ, ସେମାନଙ୍କୁ ଭେଟ କରୁଛନ୍ତି ଆଉ ସେମାନଙ୍କୁ ଗୋଟେ ଥାର୍ଡ ଫ୍ରଣ୍ଟ ଯୋଉ ଚାଲିଛି, ଚର୍ଚ୍ଚା ଚାଲିଛି, ସେଆଡକୁ ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି। ଆଉ ଏଭଳି ସ୍ଥିତିରେ ଯେତେବେଳେ ଦୁଇ ନେତା ଆଲୋଚନା କଲେ, ଏ ଚର୍ଚ୍ଚାଟା ବେଶୀ ଖୋରାକ ଯୋଗେଇଲା ଯେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଆଭିମୁଖ୍ୟ, ଯୋଉ ଷ୍ଟାଣ୍ଡ ପୂର୍ବରୁ ରହି ଆସିଛି ଯେ ସମଦୂରତ୍ୱ, ଇକ୍ୱିଡିଷ୍ଟାନ୍ସ ଉଭୟ ବିଜେପି ଆଉ କଂଗ୍ରେସ ଠାରୁ, ସେଇଟା ବଦଳିବ କି? ଏଭଳି ଏକ ଚର୍ଚ୍ଚା ଆରମ୍ଭ ହେଲା ଭୁବନେଶ୍ୱରଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଦିନକ ତଳେ ଯେତେବେଳେ ନୀତିଶ କୁମାରଙ୍କ ସହିତ ଭେଟିଥିଲେ ଆଉ ଏବେ ଯେତେବେଳେ ଦିନକ ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିଲେ, ଇଏ ଚର୍ଚ୍ଚା ଆହୁରି ଖୋରାକ ଯୋଗେଇଲା ଯେ କି ହୁଏତ କିଛି ବିଜେଡି ସୁପ୍ରିମୋଙ୍କର ଯୋଉ ରହିଛି ଷ୍ଟାଣ୍ଡ ରହିଛି, ସେଥିରେ କିଛି ପରିବର୍ତ୍ତନ ହେଇପାରେ କି? କିନ୍ତୁ ଆଜି ସବୁ କିଛି ଚର୍ଚ୍ଚା ଉପରେ ଅବସାନ ଘଟେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ସିଧାସଳଖ କହିଛନ୍ତି ଯେ ଇକ୍ୱିଡିଷ୍ଟାନ୍ସ ବଜାୟ ରଖିଛନ୍ତି। ଆଉ ତାଙ୍କର ଯୋଉ ନୀତି ରହିଛି 2009 ଠାରୁ, କାରଣ 2009 ପୂର୍ବରୁ ଆଲାଏନ୍ସରେ ଥିଲେ, ଯେତେବେଳେ ନୀତିଶ କୁମାରଙ୍କ ସହିତ ଆଲୋଚନା କରିଥିଲେ ତାପରେ ଗଣମାଧ୍ୟମକୁ ଆସି କହିଥିଲେ କୌଣସି ଆଲାଏନ୍ସ ସମ୍ପର୍କରେ ଆଲୋଚନା ହେଇନି ବା ରାଜନୀତି ସମ୍ପର୍କରେ ଆଲୋଚନା ହେଇନି। ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ବୈଠକ ଥିଲା ତାପରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ସେଠି କୌଣସି ପଲିଟିକାଲ ଆଲୋଚନା ହେଇନି। ଆପଣ ଜାଣିଛନ୍ତି ଚାରୋଟି ଦାବି କଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଆସିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମାନ କଥା କହିଛନ୍ତି ଯେ କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, ରାଜ୍ୟର ଦାବି କଥା ଯାହା ପ୍ରଧାନମନ୍ତ୍ରୀଙ୍କ ଆଗରେ ଦୋହରାଇଥିଲେ ନବୀନ। ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ଥାର୍ଡ ଫ୍ରଣ୍ଟର ସମ୍ଭାବନା ତାକୁ ପୁରାପୁରି ଏଡ଼ାଇ ଯାଇଛନ୍ତି ନବୀନ। ଫେରିବି ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ ପ୍ରୀତିକାନ୍ତ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସହିତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା ଥାର୍ଡ ଫ୍ରଣ୍ଟକୁ ନେଇ, ବିଶେଷ କରି ଆଗକୁ 2024 ନିର୍ବାଚନ ଏବଂ ତା ପୂର୍ବରୁ ଏ ଚର୍ଚ୍ଚା ବେଶ ଖୋରାକ ଯୋଗାଇଥିଲା ସମସ୍ତଙ୍କୁ। ଏବେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀରୁ, ବିଶେଷ କରି ସାମ୍ବାଦିକଙ୍କ ବା ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ, ଇଏ ସମସ୍ତଙ୍କର ପାଟି ଚୁପ୍ କରିଦେଇଛି ବୋଲି କହିପାରିବା ସହିତ ମହାନ୍ତି?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ ହଉଛନ୍ତି ଓଡ଼ିଶାର ଅତ୍ୟନ୍ତ ପ୍ରିୟ ନେତା। ତା ସହିତ ସେ ଜଣେ ରାଷ୍ଟ୍ରୀୟ ଷ୍ଟେଟ୍ସମ୍ୟାନ। ଆପଣ ନିଜେ ଜାଣିଛନ୍ତି ଯେ ଯେମିତି ବିଭିନ୍ନ ଦଳରୁ ଜଣେ ନେତୃତ୍ୱ ନେଉଛନ୍ତି, ସିଏ ଯେମିତି ତାଙ୍କୁ ଭଲ ପାଆନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ସେତିକି ଭଲ ପାଆନ୍ତି। କିନ୍ତୁ ଯେତେବେଳେ କଥା ଉଠେ ଆଲାଏନ୍ସର କଥା, ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଦାବେଳେ ଗୋଟେ କ୍ୟାଟେଗୋରିକାଲ ଆଉ କ୍ଲିୟର ଜିନିଷ କହିଛନ୍ତି ଯେ ଆମେ ସମଦୂରତ୍ୱ ମେଣ୍ଟେନ କରିବୁ। ତଥାପି ବେଳେ ବେଳେ ଜର୍ଣ୍ଣାଲିଷ୍ଟ ମାନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନରେ ସଦାବେଳେ ଗୋଟେ କୌତୂହଳପୂର୍ଣ୍ଣ ଇଚ୍ଛା ଥାଏ ଯେ କଣ ଏକ୍ଜାକ୍ଟଲି ରିପ୍ଲାଏ। କିନ୍ତୁ ଆଜି ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ପଷ୍ଟ ଉତ୍ତରଟି ଦେଲେ ଦିଲ୍ଲୀରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଆସିଲା ପରେ ଯେ ବିଜୁ ଜନତା ଦଳ 2024 ମସିହାରେ ଯୋଉ ନିର୍ବାଚନ ହବ, ସେ ନିର୍ବାଚନରେ ଏକାକୀ ରଣାଙ୍ଗନକୁ ଯିବ ଏବଂ କୌଣସି ଆଲାଏନ୍ସ, ଥାର୍ଡ ଫ୍ରଣ୍ଟ କି କାହା ସାଙ୍ଗରେ ହବାର କୌଣସି ସମ୍ଭାବନା ନାହିଁ। ମ୍ୟାଡାମ, ଆଉ ଗୋଟେ କଥା।
ଇଏ ଶ୍ରୀଯୁକ୍ତ ମହାନ୍ତି, ଏ ଯୋଉ ଚର୍ଚ୍ଚା ଆଲୋଚନା କଥା ଆମେ କରୁଛେ, ପ୍ରକୃତରେ ଥାର୍ଡ ଫ୍ରଣ୍ଟକୁ ନେଇ ଚର୍ଚ୍ଚା ଆଲୋଚନା, ଇଏ ଚର୍ଚ୍ଚା ଆଉ ଟିକେ ଅଧିକ ହେଲା ଯେତେବେଳେ ମମତା ବାନାର୍ଜୀ ଭେଟିବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାପରେ ଏ ଗୋଟେ ଦିନ ତଳେ ନୀତିଶ କୁମାର ମଧ୍ୟ ଭେଟିବାକୁ ଆସିଥିଲେ। ଯଦି ବା ସୌଜନ୍ୟମୂଳକ ସାକ୍ଷାତ ଥିଲା, କିନ୍ତୁ ଯେହେତୁ ନୀତିଶ କୁମାର ବିଜେପି ବିରୋଧୀ ଦଳମାନଙ୍କୁ ଏକାଠି କରି ଗୋଟିଏ ଜାତୀୟ ମେଣ୍ଟ ଗଠନ କରିବାର ପ୍ରୟାସ କରୁଛନ୍ତି, ଏଇଠି ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା ଯେ ପ୍ରକୃତରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ। ଇଏ ଆଜି ଯୋଉ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ, ଇଏ କୋଉଠି ନା କୋଉଠି ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ଇଏ ଯେଉଁମାନେ ପ୍ରକୃତରେ ତୃତୀୟ ସାମୁଖ୍ୟ ଗଠନ କରିବାକୁ ପ୍ରୟାସ କରୁଛନ୍ତି, ବିଜେଡିର ଆଭିମୁଖ୍ୟ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ କ୍ଲିୟର କଟ୍ ଉତ୍ତର ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ ଏଲିନା ମ୍ୟାଡାମ, ଯାହା ଆମେ ଯୋଉଟା କହିବାକୁ ଚାହୁଁଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଫଳ ଦଳ। ଓଡ଼ିଶାର 4.5 କୋଟି ଓଡ଼ିଆ ପ୍ରାୟ 5 ଥରରୁ ଉର୍ଦ୍ଧ୍ୱ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକିରି ତାଙ୍କୁ ଦାୟିତ୍ୱ ଦେଇ ଚାଲିଛନ୍ତି। ଆଉ ସବୁଠାରୁ ବଡ କଥା ହେଲା, ଏଇ ଜିନିଷ ସମଗ୍ର ଦେଶରେ ଲୋକେ ଦେଖୁଛନ୍ତି ଯେ ଏକତରଫା ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଗତ 22 ବର୍ଷ ହେଲାଣି ଲୋକଙ୍କ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ହଉଛନ୍ତି। ଏ ଭିତରେ ଯୋଉମାନେ ତାଙ୍କର ପୁରୁଣା କଲିଗ, ଧର ମ୍ୟାଡାମ ମମତା ବାନାର୍ଜୀ ହୁଅନ୍ତୁ, ଯିଏ ନିଜେ ଅଛନ୍ତି ଟିଏମସି ର ସଭାନେତ୍ରୀ ଏବଂ ତା ସହିତ ସିଏ ହଉଛନ୍ତି ମୁଖ୍ୟମନ୍ତ୍ରୀ, କିମ୍ବା ଆପଣ ଗତକାଲିର ଯୋଉ ଭେଟଘାଟ ହେଲା ନୀତିଶ କୁମାର ଜୀ, ଯିଏ ନିଜେ ଅଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କର ବିହାରର, ସେମାନେ ତାଙ୍କର ଭେଟଘାଟ କରନ୍ତି, ସିଏ ତାଙ୍କର ଚିନ୍ତା ତାଙ୍କର କରୁଛନ୍ତି। କିନ୍ତୁ ଆମର ମତ ବିଜୁ ଜନତା ଦଳ ତରଫରୁ ସଦାବେଳେ ସ୍ପଷ୍ଟ ଥାଏ। କେବେ କୌଣସି ସମୟରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ମତ ବିଜୁ ଜନତା ଦଳର କେବେ ନଥାଏ। ଆମର ମତ ସ୍ପଷ୍ଟ, ବିଜୁ ଜନତା ଦଳ ହଉଛି ଓଡ଼ିଶା ଲୋକଙ୍କର ବଳ। ଆମେ ଓଡ଼ିଶାକୁ ଯାହା ଆବଶ୍ୟକ, ମ୍ୟାଡାମ, ମୁଁ ଖାଲି ଚୁମ୍ବକରେ ଆପଣଙ୍କୁ, ଆପଣ ଯାହା ଆପଣଙ୍କର ଉପକ୍ରମରେ କହୁଛନ୍ତି, ଆପଣ ଦେଖନ୍ତୁ, ଜଣେ ଷ୍ଟେଟ୍ସମ୍ୟାନ ସେ ସଦାବେଳେ ଚିନ୍ତା କରନ୍ତି ଯେ ଯୋଉଟା ଆମେ ଆଭିମୁଖ୍ୟ ରଖିଛୁ ତାର କେମିତି କ୍ଲାରିଟି ଆସୁ। ଧର ଆଜି ଯୋଉ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଯୋଉ ଚର୍ଚ୍ଚା ହେଲା, କୋଉଠି ଶ୍ରୀ ଜଗନ୍ନାଥ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ହଉ କି ଭାରତ ନେଟର କଥା ହଉ କିମ୍ବା ଆପଣଙ୍କର ନ୍ୟାସନାଲ ହାଇୱେର କଥା ହଉ କି ଆପଣଙ୍କର ବ୍ୟାଙ୍କର ଯୋଉଟା ଆମର ବ୍ରାଞ୍ଚ ଆହୁରି ଆବଶ୍ୟକତା ହଉ ତା ଉପରେ ହଉ, ଏଇଟା ସୂଚଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଅହରହ ତାଙ୍କର ଉଦ୍ୟମ ଅଛି ଯେ ଓଡ଼ିଶା କେମିତି ଆଗାଉ, ଓଡ଼ିଶା କେମିତି ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାର ଅବଦାନ ରହୁ ଏବଂ ଓଡ଼ିଶା ଆହୁରି ଆଗାଉ, ଓଡ଼ିଆ ଲୋକ ଆହୁରି ଆଗାନ୍ତୁ। ଆଉ ସେ ଦୃଷ୍ଟିକୋଣରେ ଯେତେବେଳେ ଆମେ ଆମ କାମ ଭଲ ରୂପରେ କରିପାରୁଛେ, ସୁଚାରୁ ରୂପରେ କରାପାରୁଛେ, ତା ଅନ୍ୟ କୌଣସି ସହଯୋଗର ଆବଶ୍ୟକତା ବର୍ତ୍ତମାନ ଯାଏଁ ପଡିନାହିଁ। ନ୍ୟାଚୁରାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସାମ୍ବାଦିକ ଭାଇ ଭଉଣୀ ମାନଙ୍କର ଯୋଉ ପ୍ରଶ୍ନ ଥିଲା, ଉତ୍ତର ଭାରି ସ୍ପଷ୍ଟ ରହିଛି ଏବଂ ଆଉ ୟା ଉପରେ କୌଣସି କଳ୍ପନା ଜଳ୍ପନାର ପ୍ରଶ୍ନ ଉଠୁନାହିଁ।
ଓକେ, ଇଏ ସହିତ ମହାନ୍ତି କୁହାଯାଇପାରେ ଯେ ନବୀନ ନିଜ ଷ୍ଟାଣ୍ଡ ଏବେ ବି ଅପରିବର୍ତ୍ତିତ ରଖିଛନ୍ତି। ଯେଉଁ ଷ୍ଟାଣ୍ଡ ପୂର୍ବରୁ ରଖିଥିଲା ବିଜେଡି, ସେଇ ଷ୍ଟାଣ୍ଡରେ ହିଁ ରହିଛି ବିଜେଡି ଏବଂ ଇଏ ସମୟ ସହିତ ପରିବର୍ତ୍ତନ ହୋଇନାହିଁ ଏବଂ ଏବେ ବି ପୁରା ରାଜ୍ୟର ସ୍ୱାର୍ଥ ହିଁ ମେନ୍ ଫୋକସ୍ ଏବଂ ତୃତୀୟ ସାମୁଖ୍ୟର ପ୍ରଶ୍ନ ଉଠୁନାହିଁ, ଇଏ କଥା କୁହାଯାଇପାରେ ଶ୍ରୀଯୁକ୍ତ ମହାନ୍ତି।
ମ୍ୟାଡାମ, ଯାହା ଆପଣ କହୁଛନ୍ତି, ପ୍ରଥମ ରାଜ୍ୟ ସ୍ୱାର୍ଥ ହଉଛି ଆମ ପାଇଁ ସର୍ବୋପରି। ଦ୍ୱିତୀୟ, ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ହଉଛନ୍ତି ଜଣେ ସଫଳ ନେତା, ବିଜୁ ଜନତା ଦଳ ହଉଛି ଗୋଟେ ସଫଳ ରାଜନୈତିକ ଦଳ। ମୁଁ ତ ଅପରାଜୟ ବୋଲି କହିବି ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଟ୍ରାକ୍ ରେକର୍ଡ ଅଛି, ସେ ଟ୍ରାକ୍ ରେକର୍ଡ ସୂଚଉଛି ଯେ ଲୋକଙ୍କ ପାଖରେ ଆଜି ବି ସେଇ ଫ୍ରେଶନେସର ସହ ବିଜୁ ଜନତା ଦଳ ଯାଉଛି, ଯୋଉ ଫ୍ରେଶନେସର ସହ 1997 ମସିହାରେ ହେଉଥିଲା। ନ୍ୟାଚୁରାଲି ଲୋକ ଭଲ ପାଉଛନ୍ତି ନେତୃତ୍ୱକୁ, ନେତୃତ୍ୱ ସମର୍ପିତ ଅଛନ୍ତି 4.5 କୋଟି ଓଡ଼ିଆଙ୍କ ପାଇଁ। ସେଇଥିପାଇଁ ଯୋଉଠି ଭଲରେ ସବୁ ଚାଲିଛି, ଆଲାଏନ୍ସର ପ୍ରଶ୍ନ କୋଉଠି ଉଠୁଛି, ଅନ୍ୟାନ୍ୟ ଜିନିଷର ପ୍ରଶ୍ନ କାହିଁକି ଉଠିବ?
ବିଲକୁଲ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହିଲେ ଯେ ଯଦି ସବୁ ଭଲରେ ଚାଲିଛି ତାହେଲେ ଆଲାଏନ୍ସର ପ୍ରଶ୍ନ କାହିଁକି ଉଠିବ? କିନ୍ତୁ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମହାନ୍ତି, ଏ କିଛି ଦିନ ଭିତରେ ଯାହା ସବୁ ଘଟୁଛି ଏବଂ ବିଜେପି ଅଣ ବିଜେପି ଦଳଗୁଡ଼ିକୁ ସବୁ ଭେଟି ପ୍ରୟାସ ଚାଲିଛି ଗୋଟେ ତୃତୀୟ ସାମୁଖ୍ୟ ଗଠନ ପାଇଁ, ବୋଧହୁଏ ସେହି ଚର୍ଚ୍ଚା ସେଇଠୁ ଆରମ୍ଭ ହୋଇଥିଲା। ଏବଂ ଯେଉଁଭଳି ଭାବରେ ନବୀନଙ୍କର ଲୋକପ୍ରିୟତା ରହିଛି, ଯେଉଁଭଳି ଭାବରେ ପ୍ରତିପତ୍ତି ରହିଛି ଜାତୀୟ ସ୍ତରରେ, ତେଣୁ ନବୀନଙ୍କର ଆଭିମୁଖ୍ୟ କ'ଣ, ଇଏ ପ୍ରକୃତରେ ଜାତୀୟ ସ୍ତରରେ ମଧ୍ୟ ଗୋଟେ ଆଲୋଚନାର ବିଷୟବସ୍ତୁ। ଇଏ ଆଜି ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ, ଇଏ କେବଳ ରାଜ୍ୟରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଗୋଟେ କ୍ଲିୟର କଟ୍ ମେସେଜ ଶ୍ରୀଯୁକ୍ତ ମହାନ୍ତି ଆମେ କହିପାରିବା ଯେ 2024 ସାଧାରଣ ନିର୍ବାଚନ ବିଜେଡି ଏକାକୀ ଲଢ଼ିବ ଏବଂ ନିଜ ଦମରେ ଲଢ଼ିବ। ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ରାଷ୍ଟ୍ରୀୟ ସ୍ତରରେ ଆମର ସୌଭାଗ୍ୟ ଯେ ଯେତିକି ପପୁଲାର ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭିତରେ, ବାହାର ରାଜ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବେଶୀ ଭଲ ପାଆନ୍ତି। ତାଙ୍କର ଷ୍ଟାଣ୍ଡ ସଦାବେଳେ କ୍ଲିୟର। ଯେତେବେଳେ 2019ରେ ବିଜୁ ଜନତା ଦଳ ପଞ୍ଚମ ଥର ସର୍ବବୃହତ ମାର୍ଜିନରେ ପୁଣି ଥରେ ଲୋକଙ୍କର ବିଶ୍ୱାସ ହାସଲ କରିସାରିଲା ପରେ ଯେତେବେଳେ ପଚରାଗଲା ଯେ କେମିତି ସମ୍ପର୍କ ଆପଣଙ୍କର କେନ୍ଦ୍ର ସାଙ୍ଗରେ ରହିବ, ସ୍ପଷ୍ଟ ଥିଲା ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଦଳ ସଭାପତିଙ୍କ ଉତ୍ତର that we would maintain a creative, constructive relation with the center. ତ ମାନେ ଯେହେତୁ ଫୋକସଟି କ୍ଲିୟର, ଆଭିମୁଖ୍ୟ ସ୍ପଷ୍ଟ, ଆଭିମୁଖ୍ୟ ହଉଛି 4.5 କୋଟି ଓଡିଆ କେମିତି ଖୁସି ରୁହନ୍ତୁ, ଆଭିମୁଖ୍ୟ ହଉଛି ଗୋଟେ ଓଡିଶା ଯୋଉଟା ଟ୍ରାନ୍ସଫର୍ମଡ ହେଇଯାଇଥିବ, ଆଭିମୁଖ୍ୟ ହଉଛି ଓଡିଶାର ଲୋକ କେମିତି ଖୁସି ହେଇପାରୁଥିବେ। ଯେତେବେଳେ ଏସବୁ ଆଭିମୁଖ୍ୟ ଆପଣଙ୍କର ଥିବ, ଆପଣ ସଦାବେଳେ ଫୋକସରେ ରହିଥିବେ ଏବଂ ସେଇ ଶେଷ ଲୋକଟି ପାଇଁ ଲାଗି ଚାଲିଥିବେ ଏବଂ ନ୍ୟାଚୁରାଲି ଲୋକେ ମଧ୍ୟ ଆପଣଙ୍କୁ ବାରମ୍ବାର, ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଲୋକେ ଆପଣଙ୍କୁ ବାରମ୍ବାର ଆଶୀର୍ବାଦ କରି ଚାଲିଥିବେ ଯଦି ଆପଣ ଲୋକଙ୍କର ସାଙ୍ଗରେ ଅଛନ୍ତି। କେବେ ହେଲେ ବି ଇନକମ୍ବେନ୍ସିଟା ଆଣ୍ଟି ଇନକମ୍ବେନ୍ସି ହବ ନାହିଁ। ନ୍ୟାଚୁରାଲି ଆଜି ଯୋଉ ଉତ୍ତର ସିଏ ଦେଲେ, ତାଙ୍କର ଦମ୍ଭୋକ୍ତିଟି ଗୋଟେ ଜିନିଷ କହୁଛି ଯେ ସିଏ କନଫିଡେଣ୍ଟ ଅଛନ୍ତି, ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେ ଫୋକସ୍ଡ ଅଛନ୍ତି ଏବଂ ସେ ବଦ୍ଧପରିକର ଯେ ଓଡିଶାର ଲୋକ
ବିଲକୁଲ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି ଯେ ଯାହା ମୁଖ୍ୟମନ୍ତ୍ରୀଙ୍କର ଷ୍ଟାଣ୍ଡ ରହିଛି ତାହା ଏବେ ବି ଅପରିବର୍ତ୍ତିତ ରହିଛି, ସମଦୂରତା ବଜାୟ ରଖିବ ବିଜେଡି ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ, ଏ କଥାକୁ ଆଜି ବି ସେ ମେଣ୍ଟେନ୍ କରୁଛନ୍ତି। ଦିଲ୍ଲୀରୁ କ୍ଲିୟର କଟ୍ ମେସେଜ ଯେ ତୃତୀୟ ସାମୁଖ୍ୟକୁ ନା ବୋଲି କହିଛନ୍ତି ନବୀନ। 2024 ସାଧାରଣ ନିର୍ବାଚନ, ବିଧାନସଭା ଏବଂ ଲୋକସଭା ନିର୍ବାଚନ ବିଜେଡି ଏକାକୀ ଲଢ଼ିବ ଏବଂ ନିଜ ଦମରେ ଲଢ଼ିବ ଏବଂ ଏବେ ବି ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ହେଉଛି ରାଜ୍ୟର ସ୍ୱାର୍ଥ, ଏକଥା ସ୍ପଷ୍ଟ କରିଛନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ।